ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଘରେ କିପରି ସ୍ୟାଣ୍ଡୱିଚ୍ର ରେସିପି ପ୍ରସ୍ତୁତ କରିବେ, ସେଇ ରେସିପି ନେଇ ଆସିଛି। ତାହା ପୁଣି ବିନା ବଟର୍ ଆଉ ବିନା ଚିଜ୍ରେ କିପରି ବହୁତ ହେଲ୍ଦି ଭାବରେ ପ୍ରସ୍ତୁତ କରିବେ, ଆଜି ମୁଁ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଇଜି ଟେଷ୍ଟି ସ୍ୟାଣ୍ଡୱିଚ୍ର ରେସିପି। ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଇଠି ତାୱାରେ ହାଫ୍ ଟି ସ୍ପୁନ୍ ଅଏଲ୍ ନେଇଯାଉଛି। ଆପଣ ଚାହିଁଲେ ଏଠି ବଟର୍ ନେଇପାରିବେ, କିନ୍ତୁ ମୁଁ ଏଠି ବିନା ବଟର୍ରେ ଆପଣଙ୍କୁ ଦେଖାଉଛି ଆଉ ବହୁତ ହି କମ୍ ତେଲରେ ଦେଖାଉଛି। ପ୍ରଥମେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଅଏଲ୍ ନେଇକି ଏହିପରି ଭାବରେ ତାକୁ ସ୍ପ୍ରେଡ଼୍ କରିନେଉଛି। ତାପରେ ମୁଁ ଏଠି ସାମାନ୍ୟ କିଛି ଜିରା ନେଇଯାଉଛି, ତା ସହିତ ହିଁ ଗୋଟେ ଚପ୍ଡ ଅନିଅନ୍କୁ ବି ନେଇଯାଉଛି। ଏବେ ଆମେ ଏହାକୁ ଏହିପରି ଭାବରେ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣ ଚାହିଁଲେ ଏହାକୁ ଫ୍ରାଇଂ ପ୍ୟାନ୍ରେ କରିପାରିବେ, କିନ୍ତୁ ମୁଁ ଏଥିରେ ଏକୁ ଟିକେ ରୋଷ୍ଟେଡ଼୍ ଟାଇପ୍ର କରିବା ପାଇଁ ଏହିପରି ଭାବରେ କରୁଛି। ମୁଁ ସେଇଥିପାଇଁ ଏଠି ବେଶୀ ଜମା ବି ତେଲ ଦେଇନି। ମୁଁ ଏକୁ ଟିକେ ରୋଷ୍ଟେଡ଼୍ କରିବି, ଜମା ବି ବେଶୀ ଫ୍ରାଏ କରିବିନି। ଏବେ ପିଆଜ ଆଉ ଜିରାକୁ ଏହିପରି ଭାବରେ ଟିକେ ଭାଜି ନେବା। ଏବେ ଆମର ଏଇଠି ପିଆଜ ଭଲସେ ଭାଜି ହେଇଗଲା ପରେ ମୁଁ ଏଇଠି ଗୋଟେ ଆଳୁକୁ ଆଗରୁ ସିଝେଇକି ଭଲସେ ଚକଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ବିଲକୁଲ ଲୋ ଫ୍ଲେମ୍ରେ ଟିକେ ସମୟ ପର୍ଯ୍ୟନ୍ତ ରୋଷ୍ଟ କରିନେଉଛି। ଏହିପରି ରୋଷ୍ଟେଡ଼ ଟେଷ୍ଟର କରିବା ପାଇଁ ମୁଁ ଏହିପରି ଭାବରେ ଅଳ୍ପ ତେଲ ଦେଇକି କରୁଛି ଆଉ ତାକୁ ବିଲକୁଲ ଲୋ ଫ୍ଲେମ୍ରେ କରୁଛି। ଏହିପରି ଭାବରେ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଭାଜି ନେବା। ଏବେ ମୁଁ ଏଥିରେ ସାମାନ୍ୟ ଲୁଣ ଦେଇଦେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତା ସହିତ ହିଁ ଗୋଟେ ପିଞ୍ଚ ହଳଦୀ ପାଉଡ଼ର ବି ଦେଇଦେଉଛି ଆଉ ତାକୁ ବି ତା ସହିତ ଭଲସେ ମିକ୍ସ କରିକି ରୋଷ୍ଟ କରିନେଉଛି। ଏବେ ଆଳୁ ଆମର ଏଇଠି ଭଲସେ ଭାଜି ହେଇଗଲା ପରେ ମୁଁ ଏଇଠି ସାମାନ୍ୟ ଆମଚୁର ପାଉଡ଼ର ଆଡ଼୍ କରିନେଉଛି, ଯାହାଫଳରେ କି ଆମର ଏଇଠି ଚଟପଟା ଟେଷ୍ଟ ଆସିଯିବ। ଆଉ ତାକୁ ବି ଭଲ ସହିତ ଏ ଆଳୁ ମସଲାରେ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ ଗୋଟେ ଟି ସ୍ପୁନ୍ ଚିଲି ସସ୍ ଆଉ ଗୋଟେ ଟି ସ୍ପୁନ୍ ଟମାଟୋ ସସ୍ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ମିକ୍ସ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଉଛି। ଏବେ ଦେଖନ୍ତୁ, ଆମର ଏଇଠି ସ୍ୟାଣ୍ଡୱିଚ୍ ପାଇଁ ପ୍ରସ୍ତୁତ ହେଇଗଲା ଆଳୁର ଚଟପଟା ମସଲା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ସ୍ୟାଣ୍ଡୱିଚ୍। ଏବେ ମୁଁ ସେଇ ତାୱାରେ ହିଁ ଗୋଟେ ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି ଆଉ ତେଲକୁ ଭଲସେ ଏହିପରି ଭାବରେ ସ୍ପ୍ରେଡ଼୍ କରିନେଉଛି। ଆପଣ ଚାହିଁଲେ ବ୍ରସ୍ରେ ବି ସ୍ପ୍ରେଡ଼୍ କରିପାରିବେ। ଏବେ ମୁଁ ତା ଉପରେ ହିଁ ଏଇଠି ବ୍ରେଡ଼୍ ନେଇଯାଉଛି, ଭଲସେ ଯେମିତି ତାହା ସେକି ହେଇଯିବ। ଏପରି ଭାବରେ ଏପଟ ସେପଟ କରିକି ତାକୁ ଆମେ ଭଲସେ ଟିକେ ସେକିଦେବା, ଯେମିତି ଆମର ବ୍ରେଡ଼ର ଟିକେ କ୍ରିସ୍ପିନେସ୍ ପଳେଇ ଆସିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାପରେ ଆମେ ଏଥିରେ ଭଲସେ ଚିଲି ଆଉ ଟମାଟୋ ସସ୍ ଲଗାଇଦେବା। ମୁଁ ଏଠି ଅଳ୍ପ ଅଳ୍ପ ଚିଲି ଆଉ ଟମାଟୋ ସସ୍ ନେଉଛି, କାରଣ ମୁଁ ଯେଉଁ ମସଲା ପ୍ରସ୍ତୁତ କରିଛି ସେଥିରେ ବି ଚିଲି ଟମାଟୋ ସସ୍ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏହା ଆଡ଼୍ କରିପାରିବେ। ଏବେ ଆମେ ଭଲସେ ଯେଉଁ ଆଳୁର ମସଲା ପ୍ରସ୍ତୁତ କରିଲେ, ତାକୁ ଏଇ ବ୍ରେଡ଼୍ ଉପରେ ଲଗାଇ ନେବା। ଏହାକୁ ଆମେ ଭଲସେ ପୁରା ସ୍ପ୍ରେଡ଼୍ କରିକି ଏହିପରି ଭାବରେ ଲଗାଇ ନେବା। ଆପଣ ଚାହିଁଲେ ଏକ ଅଲଗା ଜାଗାକୁ ବି କାଢ଼ିକି ଆପଣ ଏହିପରି ଭାବରେ ଲଗାଇ ପାରିବେ ଆଉ ତାପରେ ଆଣିକି ତାୱାରେ ଆଉ ଥରେ ସେକି ପାରିବେ, କିନ୍ତୁ ମୁଁ ତାକୁ ଏଇଥିରେ ହିଁ ନେଇଯାଉଛି ଏକାଥରେ, କାରଣ ଯାହାଫଳରେ କି ଆମର ବ୍ରେଡ଼ର କ୍ରିସ୍ପିନେସଟା ରହିବ ଆଉ ଆମକୁ ସେକେଣ୍ଡ ଟାଇମ୍ ଆଉ ତାକୁ ସେକିବା ପାଇଁ ପଡ଼ିବନି। ତେଣୁ ଗ୍ୟାସ୍ ଅଫ୍ କରିକି ହିଁ ତାରି ଉପରେ ସବୁ ଏହିପରି ଭାବରେ ଲଗାଇ ନେଉଛି। ଏବେ ଦେଖନ୍ତୁ, ଆମର ଆଳୁର ମସଲା ପୁରା ଭଲସେ ଲାଗିଯାଇଛି। ଏବେ ଆମେ ୟା ଉପରେ ଯେଉଁ ସ୍ଲାଇସ୍ କରିକି ମୁଁ ଏଇଠି ରଖିଥିଲି, ମୁଁ ୟା ଉପରେ ସ୍ଲାଇସ୍ କରିକି କାଟିକି ରଖିଥିଲି କାକୁଡ଼ିକୁ ନେଇଯାଉଛି। ତା ଉପରେ ଏହିପରି ସ୍ଲାଇସ୍ କରିକି ଯେଉଁ ଗାଜରକୁ ରଖିଥିଲି, ତାକୁ ବି ନେଇଯାଉଛି। ଏବେ ତା ଉପରେ ସ୍ଲାଇସ୍ ଟମାଟୋ ଦେଇଦେଉଛି ଆଉ ତାକୁ ଭଲସେ ସଜାଡ଼ି ସାରିଲା ପରେ ହିଁ ମୁଁ ୟା ଉପରେ ସ୍ଲାଇସ୍ କରିକି ଅନିଅନ୍ ରିଙ୍ଗ କାଟିକି ରଖିଥିଲି, ତାକୁ ନେଇଯାଉଛି। ଏବେ ଆଉ ଦୁଇଟି ବ୍ରେଡ଼୍ରେ ଯେଉଁ ଆମେ ସସ୍ ଲଗେଇକି ଏହିପରି ଭାବରେ ସଜାଡ଼ିଥିଲେ, ତାକୁ ତା ଉପରେ ଦେଇକି ଏହିପରି ପ୍ରେସ୍ କରିନେବା। ଏବେ ଦେଖନ୍ତୁ, ଆମର ଏଇଠି ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଇଯାଇଛି। ମୁଁ ଏକୁ ଯେହେତୁ ତାୱା ଉପରେ ହିଁ କରିଥିଲି, ତା ହିଟ୍ରେ ତାହା ଅଲରେଡ଼ି ସେକି ହେଇଯାଇଛି। ଏକୁ ମୁଁ ଏବେ ଜଷ୍ଟ ଏହିପରି ଭାବରେ ଥରେ ହିଁ ଫ୍ଲିପ୍ କରିନେଉଛି ଆଉ ତାକୁ ସାମାନ୍ୟ ଏହିପରି ପ୍ରେସ୍ କରିନେଉଛି, ଯାହାଫଳରେ କି ଏହା ଭଲସେ ସେଟ୍ ହେଇଯିବ। ଟେଷ୍ଟି ଆଉ ହେଲ୍ଦି ସ୍ୟାଣ୍ଡୱିଚ୍ର ରେସିପି ଏଇଠି ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ସର୍ଭ କରିପାରିବା। ବହୁତ ହି କମ୍ ସମୟରେ ଆମେ ଏହାକୁ ବ୍ରେକଫାଷ୍ଟରେ ବି ବନେଇ ପାରିବା। ଥରେ ନିଶ୍ଚୟ ଏହି ପ୍ରୋସେସ୍ରେ ସ୍ୟାଣ୍ଡୱିଚ୍ର ଏଇ ରେସିପି ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ଆମର ଏଇଠି ସ୍ୟାଣ୍ଡୱିଚ୍ର ରେସିପି ପୁରା ପ୍ରସ୍ତୁତ ହେଇଯାଇଛି। ବହୁତ ଇଜି ପ୍ରୋସେସ୍ରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।